So hi guys, welcome to a new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ମୁଁ ବି ସେମିତି ଦୁଃଖେ ସୁଖେ ଅଛି। ବାସ୍, ମୁଁ ଏବେ ଆସିଯାଇଛି ସେଟଅପ୍କୁ। ମାନେ ଇଏ ହେଉଛି ମୋ ପଢ଼ା ଟେବୁଲ୍। ମୁଁ ଏଠି ବସିକି ପଢ଼ାପଢ଼ି କରେ, ସବୁକିଛି କରେ। ମି ଆଣିକି ଚିକଣେ ଚିକଣେ ଖାଇବା ଦିଏ, ମୁଁ ଖାଏ ଆଉ ବସିକି ପଢ଼ାପଢ଼ି କରେ। କେବେ ମୋବାଇଲରେ ଟାଇମ୍ ପାସ୍ ବି କରେ। ଆପଣମାନଙ୍କ ଭଳିଆ ମୁଁ ବି ୟୁଟ୍ୟୁବ୍ ଦେଖେ, ଇନଷ୍ଟା ଦେଖେ, କାରଣ ଏସବୁ ଗୋଟେ ବ୍ୟାଡ଼୍ ଆଦତ ଆମର ହେଇଗଲାଣି। ମୁଁ ଟିକେ କମ୍ ୟୁଜ୍ କରେ। ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିପାରୁନଥିଲି, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମ୍ ଆପଣମାନେ ଡେଫିନେଟଲି ଜାଣିବେ, ଆପଣମାନଙ୍କ ସହିତ ସେୟାର କରିବି। ଫିଲହାଲ ଏବେ ମୁଁ ଆସିକି ପଢ଼ାପଢ଼ି ପାଇଁ ବସିଯାଇଛି, ତ ଏବେ ପଢ଼ିବା। ଆଉ ମୁଁ କହିବାକୁ ଚାହୁଁଛି କି ଏବେଠୁ ମୋର ଡେଲି ଡେଫିନେଟଲି ମୁଁ ଟ୍ରାଏ କରିବି, try my best to connect with you. ତ ଯେଉଁମାନଙ୍କର ଯାହା ସବୁ କ୍ୱେଶ୍ଚିନ୍ ଥିଲା, ଯଦି ମୁଁ କିଛି ଆନ୍ସର୍ ଦେଇପାରିନି, ପ୍ଲିଜ୍ ଆଉ ଥରେ କମେଣ୍ଟ କରିବେ। ଆଉ ମୁଁ କମେଣ୍ଟର ସବୁ ରଖିଛି। ଗୋଟେ କମେଣ୍ଟର ଭିଡ଼ିଓ ବନେଇବା, QA section, QA video ଗୋଟେ କରିବି, ଡେଫିନେଟଲି କରିବି। ବହୁତ ସାରା ପ୍ଲାନ୍ ଅଛି। ବାସ୍, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ବସିକି ପଢ଼ିବା। ଏମିତି ମୋ ସହିତ ରୁହନ୍ତୁ, ଦେଖିବେ ମୋ ଡେଟା ମୁଁ କେମିତି ଗାଁରେ, ମୁଁ ଏବେ ଗାଁରେ ଅଛି। ବହୁତ ବଡ଼ କଥା, ମୁଁ ଏବେ ଗାଁରେ ଅଛି। ଗାଁର ପରିବେଶ କ'ଣ, ମୁଁ ଗାଁରେ କ'ଣ କରୁଛି ଜାଣିବା ପାଇଁ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। କେଉଁମାନେ ସବୁ ଗାଁରେ ଅଛ, ପ୍ଲିଜ୍ କମେଣ୍ଟ କର। ଗାଁର ବାସ୍ନା ଅଲଗା। ଆଉ ଇଏ ହେଉଛି ମୋର ରୁମ୍ ଗାଁରେ, ଏଇଟା ମୋ ରୁମ୍। କେମିତି ହେଇଛି କହିବ ମୋ ସାଙ୍ଗମାନେ। ଏଇଟା ହେଉଛି ମୋ ସେଟଅପ୍, ମୋ ଲ୍ୟାପଟପ୍। ଲ୍ୟାପ୍କୁ ଆପଣ ବହୁତ ଥର ଦେଖିଥିବେ। This is my room. Keep supporting me and ଏମିତି ଯୋଡ଼ି ହେଇ ରୁହନ୍ତୁ। ଏବେ ଫିଲହାଲ ପଢ଼ିବା କିଛି, ଦେନ୍ ଦେଖା ହେବା। ସୋ ଗାଇସ୍, ଏବେ ଓଭରଅଲ୍ ମୋର 2-3 ଘଣ୍ଟା ପଢ଼ାପଢ଼ି ହେଇଗଲା। ଯେହେତୁ ମୋର ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ଟିକେ ଏବେ ପଢ଼ୁଛି ଗୋଟେ ପାଠ, ମାନେ ଗୋଟେ GD exam ଅଛି, ତ ସେଥିପାଇଁ ପଢ଼ାପଢ଼ି କରୁଛି। ତ ଏବେ ମୋର ଲ୍ୟାପଟପ୍ ଫାପଟପ୍ ବନ୍ଦ କରିଦେଇକି ଏବେ ଯିବା ଲଞ୍ଚ ପାଇଁ। ଆଉ ଏଇଠି ଆସିକି ରହୁନି ମମି, ମମି ତା ଓଲ୍ଡ ଘରକୁ ଛାଡ଼ି ପାରୁନି। ତ ମୁଁ ଏବେ ଯାଉଛି, ଯିବି ଖାଇକି ଆସିବି କ'ଣ ବନେଇଥିବ ମି। ତ ହାଲିଆ ଲାଗିଲାଣି, ମାନେ ଆଟ୍ ଏ ଟାଇମ୍ ଏତେ ସମୟ ବସିଲେ ନା ଟିକେ ହାଲିଆ ତ ଲାଗିବ। ଆଉ ଏଠି ଟିକେ 4G, ମାନେ ଆମ ଏଠି ଟିକେ 5G ଆସୁନି, ତ ସେଥିପାଇଁ ନା ଏଠି ମାନେ ମଝିରେ ଫୋନ୍ ଟିକେ ଦେଖି ହେବନି, କାରଣ 4G data ମୋର ଟିକେ ଲିମିଟେଡ଼୍ ଅଛି। ତ ସେଥିପାଇଁ ଏଇଟା ମୁଁ ଚୁଜ୍ କରିକି ଏଠି ବସିକି ପଢ଼ିଲେ ଡିଷ୍ଟ୍ରାକ୍ସନ୍ ଟିକେ କମ୍ ହେବ, କାରଣ ହଠାତ୍ କିନା ଫୋନ୍ଟା ଡାଟା ଅନ୍ ଥିଲେ ହଜାରେ ମେସେଜ୍ ଆସିବ, ଇଏ କରିବ, ସିଏ କରିବ। ତ ମୁଁ ବାହାରକୁ ଯାଇକି ଡାଉନଲୋଡ଼୍ କରିକି ଆଣିକି ଏଇଠି ବସିକି ପଢ଼େ। It's a best solution for me, ମୋ ପାଇଁ। ତ ଏବେ ଚାଲି ଯିବା ଖାଇବାକୁ। ଅନ୍ଧାର ଅନ୍ଧାର କରିଦେଇକି ମୁଁ ଚାଲିଯିବି ଏବେ। ନୂଆ ଘରେ ମୁଁ ବସିକି ଯେମିତି ପଢ଼ାପଢ଼ି କରିକି ପୁରା ଦିନ ଯାକ ନୂଆ ଘରେ ରୁହେ। ବାସ୍, ଖାଇବା ପାଇଁ ପୁରୁଣା ଘରକୁ ଆସେ। ପୁରୁଣା ଘରେ ମାମା, ମି ଫି ସମସ୍ତେ ଅଛନ୍ତି। ଆଉ ମୁଁ ସାଇକେଲ ପେଲି ପେଲି ଯାଉଛି, କାରଣ ଆମର ଏଇ 400 ମିଟର ଦୂରରେ ହେବ ନୂଆ ଘର ପୁରୁଣା ଡିଷ୍ଟାନ୍ସ। ଚାଲି ଚାଲି ଯିବାକୁ ମୁଁ ପସନ୍ଦ କରେନି, ତ ମୋ ସାଇକେଲରେ ମୁଁ ଯାଉଛି। ଏମିତି ରାସ୍ତା, ସେପଟେ ଘର ଅଛି, ଏଇଠୁ ତକ ବାସ୍ ଏମିତି ରାସ୍ତା। କାହା ଗାଁରେ ସବୁ ଏମିତିଆ ରାସ୍ତା ଅଛି, କମେଣ୍ଟ କର। ଆଣ୍ଡ ମୁଁ ଗୋଟେ ହାତରେ ସାଇକେଲ ଚଲେଇ ଦେଉଛି ଏଇ ରାସ୍ତାରେ ବି। ସୋ ଆସିକି ପହଞ୍ଚିଗଲି ମୋ ରୁମ୍ରେ। ସୋ ଗାଇସ୍, ଏବେ ଟିକେ ପଢ଼ିବା ଆଣ୍ଡ ଦେନ୍ ଯାଇକି ଟିକେ ରେଷ୍ଟ ନେବା, ୟା ଫିର୍ ମୋର ସେମିତି ନିଦ, ମାନେ ମୁଁ ଏବେ ଶୋଇବାକୁ ଚାହୁଁନି। ଏବେ ବସିକି ପଢ଼ିବା ବେଟର୍ ହେବ, କାରଣ ଏବେ ଶୋଇଲେ ଉଠିଲା ବେଳକୁ ପୁଣି 5ଟା ହେଇଯିବ ଆଉ ଟାଇମ୍ ବହୁତ ସାରା ୱେଷ୍ଟ ହେଇଯିବ। ଏବେ ଖାଇକି ଆସିଛି, ତ ଏଠି ନିଦ ବି ଲାଗିବନି। ଏଠି ବସିକି ଝୁଲି ଝୁଲି ବସିକି ପଢ଼ିଦେବା ଟିକେ ଆଉ ପାଠ ପାଠ। ଗାଇସ୍, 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 ମୁଁ ଏବେ ଟିକେ ରେଷ୍ଟ ନେଇକି ଉଠି ବସିକି ପଢ଼ିବା। ତା ଆଗରୁ ଟିକେ ଯାଇକି ବାରିଆଡ଼େ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି ଆଉ ଏ ଭିଉଟା ନା ଆମର ବହୁତ ହି ସୁନ୍ଦର। Don't look at this because ନୂଆ ଘର ହେଇଛି ମାନେ ତ ଏଗୁଡ଼ା ସବୁ ପଡ଼ିବ। ହେଲେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି ଭ୍ୟୁଟା ପୁରା। ମାନେ ମୋତେ ଜଙ୍ଗଲ ବହୁତ ଭଲ ଲାଗେ ନା। ଆଉ ଏଇଟା ଆମ ଘର ବାରିକରକୁ ଲାଗିଛି ପାହାଡ଼ ଟାଇପ୍ର କିଛି। ସେଇଟା ବାଟ ବନ୍ଦ ହେଇଛି, ଉପରକୁ ଯାଇ ହେବନି, ଖତରନାକ ଜୀବଜନ୍ତୁ ଥିବେ ବୋଲି। ବଟ୍ ଏଇଠୁ ଭ୍ୟୁଟା ବହୁତ ପାଖରୁ ଦେଖାହେଉଛି, ବଢ଼ିଆ ପବନ ବି ବାଡ଼େଇବ। ଆଉ ଟିକେ ଉପରେ ବି ଜୋରସେ ବଢ଼ିଆ ପବନ ବାଡ଼େଇବ। ମାନେ ଖରାଦିନେ ଆପଣ ଆସିବେ, ଫ୍ୟାନ୍ କିଛି ଦରକାର ନାହିଁ, ଏଠି ବସିବେ ଯଦି, ବହୁତ ହି ସୁନ୍ଦର। ଆଉ ଆମର ଏଇଟା ଲେମ୍ବୁ ଗଛ ଲାଗିଛି, ଏଠି ଲଙ୍କା ଗଛ ଲାଗିଛି। ଲଙ୍କା ଗଛ ବହୁତ ବଡ଼ ହେଇଗଲାଣି। ମୁଁ ଏଥିରୁ ଲଙ୍କା ଫଳେଇକି ଦିଏ। କେତେ ସାରା ଲଙ୍କା ହେଇଥିଲା, ଦେଖିଥିବେ ପ୍ରିଭିୟସ୍ ଥରକ ଆପଣମାନେ। ଆଉ ଇଏ ହେଉଛି ଜଙ୍ଗଲ, ବାଉଁଶ ଗଛ ଅଛି। ଆଉ ଏଠି ବହୁତ ସାରା ମାଙ୍କଡ଼ ଥାନ୍ତି। ଆଜି କାହିଁ ଏତେ ମାଙ୍କଡ଼ ଦେଖାଯାଉନାହାନ୍ତି, ନହେଲେ କୁନି କୁନି ମାଙ୍କଡ଼ ଖାଲି ଏଇ ଡାଳରୁ ହେ ଡାଳ ହେଉଥିବେ। ଆଉ ଦିନେ ଯିବା ଛାତ ଉପରକୁ। ଗାଇସ୍, ଇଏ ହେଉଛି ଟମାଟୋ ଚଟଣି, ଘରେ ବନେଇଛି। ଏଇଟା ରେଡ଼୍ ଦେଖାଉନି ଏଥିପାଇଁ କି ଧନିଆ ପତ୍ର ଅଧିକ ପଡ଼ିଯାଇଛି। ଚକଣିକୁ ପାମ୍ପୁଡ଼ି, ମାଣ୍ଡିଆ ଚକୁଳି। ଆହୁରି ବି ସସ୍ ବନେଇଛି ମୁଁ, ଏଇଟା ରଖିଦେଇ ସେମାନେ ସବୁ ଖାଇବେ ବୋଲି। ବାକି ମୁଁ ନେଇ ଆସିଛି ମୋ ପାଇଁ। ପାମ୍ପୁଡ଼ିକୁ ଟମାଟୋ ଚଟଣି କିଏ ଖାଇଛ କୁହ? ସୋ ଗାଇସ୍, ମୁଁ ଆସିଯାଇଛି ଆମ ପୈତୃକ ପୁରୁଣା ଘରକୁ। ଆଉ ଆସିକି ଏଠି ଟେଷ୍ଟି ଟେଷ୍ଟି ଖାଇବା ବୋଉ କରିଥିଲା। ଆଉ ମୋ ଫେଭରେଟ୍ କ୍ଷୀରି ଆସିଯାଇଥିଲା, ତ ମୁଁ ଭିଡ଼ିଓ ନ ବନେଇ ଖାଇସାରିଲିଣି। ଦେଖିପାରୁଥିବେ ଟିକେ ଟିକେ ଝଲକ। ମାନେ ଏଇଟାକୁ ଫିନିଶ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବାକୁ ମନେ ପଡ଼ିଲା। ଇଏ ହେଉଛି ମୋ ଚାଉଳ କ୍ଷୀରି, ମୋ ଫେଭରେଟ୍। ତ ଏଇଟା ମୁଁ ଖାଇସାରିଲିଣି ଅଲରେଡ଼ି। ଆଉ ଏବେ ବସି ଟିକେ ପଢ଼ାପଢ଼ି କରୁଛି। ପଢ଼ୁ ପଢ଼ୁ ଯେତେବେଳେ ନିଦ ଆସିଲେ ସେତେବେଳେ ଶୋଇବି। ସେମିତି କିଛି ଟାଇମ୍ ନାହିଁ ପ୍ରପର୍ ଶୋଇବାର। ଗାଁରେ ଅଛି ମାନେ ତ ଏବେ ଟିକେ ଭଲରେ ଶୋଉଛି। ଆଉ ଓଭରଅଲ୍ ଖାନା ପିନା ମୋର ଶେଷ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you so much last ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆପଣମାନଙ୍କ ସପୋର୍ଟ ଏମିତି ମୋ ସହିତ ଥାଉ। Keep subscribing me. Tata, bye bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ।